ସବୁବେଳେ ଆପଣମାନେ ଶୁଣିବାକୁ ପାଇଥିବେ, କିଛି ନାସ୍ତିକ ଲୋକ କୁହନ୍ତି, "ଏରେ ଭାଇ, ପାପ କଲେ ବି ମରିବା, ପୂଣ୍ୟ କଲେ ବି ମରିବା, ତେବେ ପାପ ପୂଣ୍ୟ ଚକ୍ରରେ କାହିଁକି ପଡ଼ୁଛ? ଜୀବନଟାକୁ ଉପଭୋଗ କର, ଏନ୍ଜୟ କର" ବୋଲି ଯେଉଁ କହୁଛନ୍ତି, ସେଇ ଦୁର୍ବୃତ୍ତ, ସେଇ ଅଜ୍ଞାନୀ ମୂଢ଼ ମଣିଷମାନଙ୍କ ପାଇଁ ମୁଁ କହୁଛି ଯେ ଯଦି ପାପ କର୍ମ କରିବ ତେବେ ବି ମରିବ, ସତ କଥା। ପୁଣ୍ୟ କର୍ମ କରିବ ତେବେ ବି ମରିବ। କିନ୍ତୁ ପାପ କର୍ମ କରିକିରି ମରିବା ପରେ ଆପଣଙ୍କର ଆତ୍ମାର ଯେଉଁ ଅବସ୍ଥା ହେବ, ସେଇ ଅବସ୍ଥାଟା ଆପଣମାନେ ବୁଝିପାରୁନଥିବେ। ସେଇଟା ବହୁତ କଷ୍ଟ ହୋଇଥାଏ। ଯଦି ପୁଣ୍ୟକର୍ମ କରିଥିବ, ତେବେ ଆପଣଙ୍କର ମରଣ ପରେ ସେଇ ପରମାତ୍ମା ସିଧାସଳଖ ଆପଣଙ୍କୁ ନିଜ ପରମଧାମକୁ ନେଇଯାଇଥାନ୍ତି ବା ଭଗବାନଙ୍କର ଆଶିଷ ଆପଣଙ୍କ ଉପରେ ରହିବ ଆଉ ଆପଣଙ୍କର ଆତ୍ମାର ସଦ୍ଗତି ହେବ। ନିଶ୍ଚିତ ଭାବରେ ମଲା ପରେ ଆପଣ ଗୋଟେ ଭଲ ଶରୀରଟି ପାଇବେ ଆଉ ତା ଦ୍ୱାରା ଆପଣଙ୍କର ଭଗବାନ ପ୍ରାପ୍ତି ପାଇଁ ଆପଣଙ୍କୁ ପୁଣି ଗୋଟେ ସୁଯୋଗ ମିଳିପାରିବ। ତେଣୁ ଏଟାକୁ ଚିନ୍ତା କରନ୍ତୁ ଯେ କେବଳ ଭଲ କର୍ମ କରିକିରି ରହିବାଟା ଦରକାର ନା ପାପ କର୍ମ କରି ରହିବା ଦରକାର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।